ନମସ୍କାର, ମୁଁ ପ୍ରେମଲତା। ଆଜି ଗୋଟେ ସୁନ୍ଦର କବିତା ନେଇ ଆସିଛି। ଚାଲନ୍ତୁ ଶୁଣିବା କବିତା ଶେଷ ପାଖୁଡ଼ା। ଝରିଲା ଫୁଲର ଶେଷ ପାଖୁଡ଼ା ମୁଁ, ଆଜି ଅଛି କାଲି ଝରିଯିବି। ଜାଣେ ନାହିଁ ମୁହିଁ କେତେ ଦିନ ଆଉ ଏଇ ଧରା ଧାମେ ରହିଥିବି। ମୋ ବିଦାୟ ବେଳାର ଶେଷ ନିଦର୍ଶନ ଯେତେ ଅଛି ସବୁ ଗନ୍ଧ ନିଗାଡ଼ି ଦେଇଯିବି। ଦୁଃଖ କରିବେନି, ମନେ ଭାଳିବେନି, କାନ୍ଦି ଲୋଟିବେନି, ଲୁହ ଢାଳିବେନି କେହି ଜଣେ ମୋର ଲାଗି। ମୋ ଜୀବନ ଦୁଃଖରେ ଆହା ବୋଲି ପଦେ କହିବେନି ପଦେ କେହି। ତଥାପି ତଥାପି ମୁଁ ମୋର ଏ ଆଖିର ଶେଷ ଅଶ୍ରୁ ନିଗାଡ଼ି ଦେଇଯିବି। ଝରିଲା ଫୁଲର ଶେଷ ପାଖୁଡ଼ା ମୁଁ, ଆଜି ଅଛି କାଲି ଝରିଯିବି। ଭଲ ଭାବେ ଜାଣେ ଏଇ ଦୁନିଆ ନେଇପାରେ ସବୁ, କେବେ ବି ଦେଇ ନପାରେ ସେ କିଛି। ନେଇ ନେଇ କରେ ସର୍ବହରା ସିଏ, ଶେଷ ପର୍ଯ୍ୟନ୍ତ ସେ ତଥାପି ନେବାକୁ ଅଛି। ବାକି ରହିଗଲା ଅନେକ ଯେ ମୋର ଆଶା, ସ୍ୱପ୍ନ ଆଉ ଅଭିଳାଷ। ସପନରେ କେତେ ଭରି ଯାଉଥିଲା ସପନର ମିଠା ହସ। ସେଇ ହସ ବଦଳରେ ମନ ଭରି ଆଜି ହତାଶରେ ଲୁହ ଢାଳିଦେବି। ଝରିଲା ଫୁଲର ଶେଷ ପାଖୁଡ଼ା ମୁଁ, ଆଜି ଅଛି କାଲି ଝରିଯିବି। ନିହାତି ଅଲୋଡ଼ା ମୂଲ୍ୟହୀନ ହୋଇ କେତେ ଦିନ ସୁବାସ ବାଣ୍ଟୁଥିବି। ଦୁଃଖ କଷ୍ଟ ଲୁହ ଢାଳି ଢାଳି ମୁହିଁ ଝଡ଼ ଝଞ୍ଜା ଆଉ ରୁଦ୍ରତାପ ସହୁଥିବି। ଝୁଲି ଝୁଲି ମୁହିଁ ଥକି ପଡ଼ିଲିଣି, ଶାନ୍ତିରେ ଝଡ଼ିବା ଚାହେଁ ମୁହିଁ। ଝଡ଼ିଲା ଫୁଲର ଶେଷ ପାଖୁଡ଼ା ମୁଁ, ଆଜି ଅଛି କାଲି ଝରିଯିବି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ କବିତା ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଜୟ ଜଗନ୍ନାଥ।